କରୋନା ଆଣିଦେଇଛି ସାଧାରଣ ଲୋକଙ୍କ ପାଇଁ ଅନେକ ଯନ୍ତ୍ରଣା, ଛଡେଇ ନେଇଛି ଲୋକଙ୍କ ଜୀବନ ଜୀବିକା। ବର୍ତ୍ତମାନ କରୋନା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଲୋକେ। ଏହାରି ମଧ୍ୟରେ ଡଙ୍ଗରିଆଙ୍କ ଜୀବନ ଜୀବିକା ବନ୍ଦ ହୋଇଯାଇଛି। ଦୁଇ ଓଳି ଦୁଇ ମୁଠା ଖାଇବା ମଧ୍ୟ ସେମାନଙ୍କ ପାଇଁ ଅସମ୍ଭବ ହୋଇପଡ଼ିଛି। କାରଣ ସେମାନେ ଜଙ୍ଗଲରେ ମିଳୁଥିବା ଫଳମୂଳ, ଜଡ଼ିବୁଟି, ପନିପରିବା ବିକ୍ରି କରି ସେମାନଙ୍କ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ କରୋନା ଆଣିଦେଇଛି ସେମାନଙ୍କୁ ଅନେକ ଦୁଃଖ। ସେମାନେ ଜଙ୍ଗଲରୁ ସଂଗ୍ରହ କରୁଥିବା ଫଳମୂଳ, ଜଡ଼ିବୁଟି କରୋନାକୁ ଡରି କେହି ନେଉନଥିବା ବେଳେ ନିଜ ଜମିରେ ଫସଲ କରୁଥିବା ଜିନିଷ ମଧ୍ୟ ନଷ୍ଟ ହେଉଛି, ଯାହାଫଳରେ ମୁଣ୍ଡରେ ହାତ ଦେଇ ବସିଛନ୍ତି ଡଙ୍ଗରିଆମାନେ। ସରକାର ଏମାନଙ୍କ ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ମୁନିଗୁଡ଼ାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।